ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଅଫଜଲ ଗୁରୁର ମୃତ୍ୟୁବାର୍ଷିକୀ ଉପଲକ୍ଷେ କାଶ୍ମୀରରେ ବନ୍ଦ ଡାକରା, ପୁଣି ବନ୍ଦ କରାଗଲା ଇଣ୍ଟରନେଟ୍। ଚୀନରୁ ଆସୁଥିବା ବିଦେଶୀକୁ ଭାରତ ମନା, ଆଦେଶ ଜାରି କଲା ଡିଜିସିଏ। ପୁଣି ଧର୍ମଘଟ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର ୫ ଦିନ ବନ୍ଦ ରହିବ ବ୍ୟାଙ୍କ। ଲିଙ୍ଗରାଜ ମନ୍ଦିରରେ ପାନପିକ ମନା, ନିୟମ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବସ୍‌ରେ ୧୧କେଭି ବିଦ୍ୟୁତ୍ ତାର ଲାଗିବା ଘଟଣା, ମୃତକଙ୍କ ପରିବାରକୁ ୨ ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହାତୀ ସୁପାରୀ କିଲର ଗିରଫ, ଗୋଟିଏ ହାତୀ ପାଇଁ ନେଉଥିଲେ ୩୦ ହଜାର। ଏବଂ ଆହୁରି ବଢ଼ିବ ଜାଡ଼, ଶୀତରେ ଥରିବ ଓଡ଼ିଶା। ଏଥର ସମ୍ପୂର୍ଣ୍ଣ ଖବର। ଅଫଜଲ ଗୁରୁର ମୃତ୍ୟୁବାର୍ଷିକୀ ଉପଲକ୍ଷେ କାଶ୍ମୀରରେ ବନ୍ଦ ଡାକରା, ପୁଣି ବନ୍ଦ କରାଗଲା ଇଣ୍ଟରନେଟ୍। ଗତ ରବିବାର ଦିନ ଅଫଜଲ ଗୁରୁର ମୃତ୍ୟୁବାର୍ଷିକୀ ଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କାଶ୍ମୀର ଘାଟିରେ ଇଣ୍ଟରନେଟ୍ ସେବାକୁ ପୁଣି ବନ୍ଦ କରି ଦିଆଯାଇଛି। ୨୦୦୧ରେ ହୋଇଥିବା ଭାରତୀୟ ସଂସଦ ଉପରେ ଆକ୍ରମଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ୨୦୧୩ ଫେବୃଆରୀ ୯ରେ ଫାଶୀ ପାଇଥିଲା। ଜାମ୍ମୁ ଓ କାଶ୍ମୀରୀ ମୁକ୍ତି ସାମ୍ମୁଖ୍ୟ ପକ୍ଷରୁ ଫେବୃଆରୀ ୯ ଅଫଜଲର ମୃତ୍ୟୁବାର୍ଷିକୀ ଓ ଫେବୃଆରୀ ୧୧ ମକବୁଲ ଭଟ୍ଟର ମୃତ୍ୟୁବାର୍ଷିକୀ ଉପଲକ୍ଷେ ଘାଟିରେ ବନ୍ଦ ଡାକରା ଦିଆଯାଇଛି। ଭଟ୍ଟ ହେଉଛି ଜାତୀୟ ମୁକ୍ତି ସାମ୍ମୁଖ୍ୟର ପ୍ରତିଷ୍ଠାତା। ଭାରତ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାକୁ ୧୯୮୪ ମସିହାରେ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯାଇଥିଲା। ମିଳିଥିବା ସୂଚନା ଅନୁସାରେ, ଗତ ରବିବାର ଦିନ ବନ୍ଦ ପାଳନ ଯୋଗୁଁ ସମଗ୍ର କାଶ୍ମୀର ଘାଟିରେ ଜୀବନଯାତ୍ରା ବ୍ୟାହତ ହୋଇଛି। ସାଧାରଣ ପରିବହନ ବ୍ୟବସ୍ଥା ମଧ୍ୟ ଅଚଳ ହୋଇଯାଇଛି। ସେନା ଓ ସୁରକ୍ଷା ବଳ ପକ୍ଷରୁ ଶ୍ରୀନଗର ଓ ଅନ୍ୟ ଅଞ୍ଚଳରେ ପାଟ୍ରୋଲିଂ କରାଯାଉଛି ଓ ଗୁଜବ ଉପରେ ବିଶ୍ୱାସ ନ କରିବାକୁ ନିବେଦନ କରାଯାଇଛି। ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଜେକେଏଲ୍ଏଫ୍ ନେତାମାନଙ୍କ ବିରୋଧରେ ପୁଲିସ ପକ୍ଷରୁ ଏଫଆଇଆର୍ ରୁଜୁ କରାଯାଇଛି। ଗତ ଅଗଷ୍ଟ ମାସରେ ଜମ୍ମୁ ଓ କାଶ୍ମୀରରେ ଧାରା ୩୭୦ ଉଚ୍ଛେଦ ହେବା ପରେ ଲମ୍ବା ସମୟ ଧରି ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ ଥିଲା। କିଛି ଦିନ ପୂର୍ବେ ହିଁ ଏହାକୁ ଚାଲୁ କରାଯାଇଥିଲା। ଚୀନରୁ ଆସୁଥିବା ବିଦେଶ ଭାରତ ମନା, ଆଦେଶ ଜାରି କଲା ଡିଜିସିଏ। ଚୀନରୁ ବ୍ୟାପିଥିବା କରୋନା ଭୂତାଣୁ ଏବେ ୩୦ ଦେଶରେ ପହଞ୍ଚିଲାଣି। ଆକ୍ରାନ୍ତଙ୍କ ଜରିଆରେ ଏହା ଗୋଟିଏରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଚୀନରେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ୮୧୧ ଜଣଙ୍କ ମୃତ୍ୟୁ ଘଟି ସାରିଛି। ୩୭ ହଜାରରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ନିକଟରେ ଚୀନରୁ କେରଳ ଫେରିଥିବା ତିନି ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ତେଣୁ ଏହାକୁ ରୋକିବା ଲାଗି ଚୀନରୁ ଭାରତ ଆସୁଥିବା ବିଦେଶୀ ନାଗରିକଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଆଦେଶ ଜାରି ହୋଇଛି। ଚୀନରୁ ଆସୁଥିବା ବିଦେଶୀଙ୍କୁ ଭାରତରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଡିଜିସିଏ ଆଦେଶରେ କହିଛି। ଡିଜିସିଏ ପକ୍ଷରୁ କୁହାଯାଇଛି ଯେ ଯେଉଁ ବ୍ୟକ୍ତିମାନେ ୨୦୨୦ ଜାନୁଆରୀ ୧୫ ଏବଂ ଏହାର ପରେ ଚୀନ ଯାଇଛନ୍ତି, ସେମାନେ ଭାରତ ଆସିବାକୁ ଚାହୁଁଥିଲେ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଭାରତ ନେପାଳ, ଭାରତ ଭୁଟାନ, ଭାରତ ବାଂଲାଦେଶ ଏବଂ ଭାରତ ମିଆଁମାର ସହିତ କୌଣସି ବିମାନ, ସ୍ଥଳଭାଗ କିମ୍ବା ବନ୍ଦରରେ ବିଦେଶୀମାନଙ୍କୁ ଭାରତୀୟ ସୀମାରେ ପ୍ରବେଶ ଅନୁମତି ମିଳିବ ନାହିଁ। ପୁଣି ଧର୍ମଘଟ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର ୫ ଦିନ ବନ୍ଦ ରହିବ ବ୍ୟାଙ୍କ। ବେତନ ସଂଶୋଧନ ସମେତ ୧୨ ଦଫା ଦାବି ପୂରଣ ନ ହେବା ଯୋଗୁଁ ବ୍ୟାଙ୍କ ଅଫିସର ଓ କର୍ମଚାରୀମାନେ ପୁଣି ଧର୍ମଘଟ କରିବାର ଆଶଙ୍କା ଦେଖାଦେଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାଯାଇଛି ଯେ ଆଗାମୀ ମାର୍ଚ୍ଚ ମାସରେ ପୁଣି ଥରେ ୩ ଦିନିଆ ବ୍ୟାଙ୍କ ଧର୍ମଘଟ ହୋଇପାରେ। ଯଦି ଏଭଳି ଘଟେ, ତେବେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ୫ ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ ଓ ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଗଠନ ତରଫରୁ କୁହାଯାଇଛି କି ଯଦି ସଂଘର ଦାବିକୁ ସରକାର ପୂରଣ ନ କରନ୍ତି, ତେବେ ଦେଶର ସବୁ ସରକାରୀ ବ୍ୟାଙ୍କର ସମସ୍ତ କର୍ମଚାରୀ ମାର୍ଚ୍ଚ ୧୧ରୁ ୧୩ ତାରିଖ ଯାଏଁ ଧର୍ମଘଟ କରିବେ। ମାର୍ଚ୍ଚ ୧୪ରେ ଦ୍ୱିତୀୟ ଶନିବାର ଓ ମାର୍ଚ୍ଚ ୧୫ ରବିବାର ଛୁଟି ହେବ। ତେଣୁ ବ୍ୟାଙ୍କ କ୍ରମାଗତ ଭାବେ ୫ ଦିନ ବନ୍ଦ ରହିବ। ସଂଘର ପ୍ରମୁଖ ଦାବି ଭିତରେ ପ୍ରତି ୫ ବର୍ଷରେ ଦରମାର ନବୀକରଣ କରାଯିବା, କର୍ମଚାରୀମାନଙ୍କୁ ସପ୍ତାହରେ ୨ ଦିନ ଛୁଟି ଦିଆଯିବା ଏବଂ ନୂତନ ପେନ୍ସନ ଯୋଜନାକୁ ବନ୍ଦ କରି ପରିବାର ପେନ୍ସନ ଯୋଜନାକୁ ଲାଗୁ କରାଯିବା ଆଦି ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ, ଗତ ମାସ ୩୧ ଏବଂ ଫେବୃଆରୀ ୧ ତାରିଖରେ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ୩୦ ତାରିଖ ସରସ୍ୱତୀ ପୂଜା ଏବଂ ୨ ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିଥିଲା। ଜାନୁଆରୀ ୩୦ରୁ ଫେବୃଆରୀ ୨ ପର୍ଯ୍ୟନ୍ତ ବ୍ୟାଙ୍କ ଲଗାତାର ୪ ଦିନ ବନ୍ଦ ରହିଥିଲା। ଲିଙ୍ଗରାଜ ମନ୍ଦିରରେ ପାନପିକ ମନା, ନିୟମ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପାନପିକ ନ ପକାଇବା ନିୟମ ଏଣିକି କଡ଼ାକଡ଼ି ପାଳନ କରାଯିବ। ମହାଶିବରାତ୍ରି ଉପଲକ୍ଷେ ଗତ ଶୁକ୍ରବାର ଅନୁଷ୍ଠିତ ସମନ୍ୱୟ ବୈଠକରେ ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୀତାଂଶୁ କୁମାର ରାଉତ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପାନପିକ ନ ପକାଇବା ପାଇଁ ନିୟମ ଗତ ଜାନୁଆରୀ 15 ତାରିଖରୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। କୌଣସି ଭକ୍ତ କିମ୍ବା ସେବାୟତ ପାନ ଖାଇ ପିକ ମନ୍ଦିର ପରିସରରେ ପକାଇ ପାରିବେ ନାହିଁ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ ମନ୍ଦିରରେ ନୋଟିସ୍ ଲଗାଇଥିଲେ। ସେହିପରି ମନ୍ଦିରରେ ପାନ ଖାଇଲେ 100 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଦେବୋତ୍ତର ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲା। କିନ୍ତୁ ଏହି ଘୋଷଣାକୁ 3 ସପ୍ତାହ ବିତି ଯାଇଥିଲେ ହେଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ପାରିନାହିଁ। ଗତ 6 ତାରିଖରେ ମନ୍ଦିରରେ ବହୁ ପରିମାଣରେ ପାନପିକ ପଡ଼ିଥିବା ଦେଖି ଜିଲ୍ଲାପାଳ ଶ୍ରୀ ରାଉତ ଉଦ୍ବେଗ ପ୍ରକାଶ କରିଥିଲେ। ଆଗକୁ ମହାଶିବରାତ୍ରି ଉପଲକ୍ଷେ ମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିବ। ତେଣୁ ମନ୍ଦିର ପରିସରରେ ଯେପରି ପାନପିକ ନ ପଡ଼ିବ, ସେଥିପାଇଁ ନିୟମ କଡ଼ାକଡ଼ି ପାଳନ କରିବାକୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ରେ 11 କେଭି ବିଦ୍ୟୁତ୍ ତାର ଲାଗିବା ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଲପୁତ୍ର ନିକଟରେ ନିର୍ବନ୍ଧ ବସ୍ରେ ବିଦ୍ୟୁତ୍ ତାର ଲାଗିବା ଘଟଣା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ମାଗଣାରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ ଘଟଣାର ତଦନ୍ତ ଦାବି କରିଛନ୍ତି। ଭବିଷ୍ୟତରେ ଯେପରି ଏଭଳି ଘଟଣା ନ ଘଟିବ, ସେଥିପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ବ୍ରହ୍ମପୁର ଛାତିତରା ଦୁର୍ଘଟଣା କେମିତି ଓ କେଉଁ ପରିସ୍ଥିତିରେ ହେଲା, କରେଣ୍ଟ କାହିଁକି ଏତେ ତଳ ଦେଇ ଯାଇଥିଲା, ତାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। ସୂଚନାଯୋଗ୍ୟ, ଗତକାଲି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଦାଙ୍ଗୁଲପାଡୁ ଗାଁର ଏକ ବରପକ୍ଷର 43 ଜଣ ବ୍ୟକ୍ତି ଏକ ବସ୍ରେ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗଦେବା ପାଇଁ କନ୍ୟାଘର ଶିଖରଡ଼ା ଅଭିମୁଖେ ଯାଉଥିଲେ। ତେବେ ଯିବା ବାଟରେ ନେନ୍ଦ୍ରାଜପୁରଠାରେ ବସ୍ଟି ରାସ୍ତାରେ ଅଳ୍ପ ଉଚ୍ଚରେ ଝୁଲିଥିବା ଏକ 11 କେଭିର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ସମଗ୍ର ବସ୍ରେ ବିଦ୍ୟୁତ୍ କରେଣ୍ଟ ପ୍ରବାହିତ ହୋଇଥିଲା। ବିଦ୍ୟୁତ୍ କରେଣ୍ଟ ଆଘାତରେ ଘଟଣାସ୍ଥଳରେ 6 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନ୍ୟ 5 ଜଣ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଗୁରୁତର 5 ଜଣଙ୍କୁ ହସ୍ପିଟାଲ ନିଆଯାଉଥିବା ବାଟରେ ସେମାନଙ୍କ ମୃତ୍ୟୁ ହୋଇଥିଲା। ଏମାନଙ୍କ ବ୍ୟତୀତ ଏହି ଘଟଣାରେ ବସ୍ରେ ଥିବା ଅନ୍ୟ 30 ଜଣ ବ୍ୟକ୍ତି ମଧ୍ୟ ଗୁରୁତର ଭାବେ ଆହତ ହୋଇ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଓ ତେନ୍ତୁଆବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଶେଷ ରିପୋର୍ଟ ପର୍ଯ୍ୟନ୍ତ ମୃତକମାନେ ବି ରମେୟା, ବି ଅଚୁଲ କାମରାଜୁ, ବି ତାରିଣୀ, କେ ସଞ୍ଜୁ, ବି ମୋହିନୀ, ବି କନକେୟ, ସନ୍ତୋଷୀ ସାହୁ ବୋଲି ଜଣାପଡ଼ିଛି। ଅବଶିଷ୍ଟ ମୃତକଙ୍କ ନାମ ଏଯାଏଁ ହସ୍ତଗତ ହୋଇନାହିଁ। ହାତୀ ସୁପାରୀ କିଲର ଗିରଫ, ଗୋଟିଏ ହାତୀ ପାଇଁ ନେଉଥିଲେ 30,000। କୁଖ୍ୟାତ ହାତୀ ସୁପାରୀ କିଲର ଗିରଫ ହୋଇଛି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁରୁ ଗତ ରବିବାର ବନ ବିଭାଗ ପକ୍ଷରୁ ତାକୁ ଗିରଫ କରାଯାଇଛି। ଗୋଟିଏ ହାତୀକୁ ଶିକାର କରିବା ପାଇଁ 30,000 ଟଙ୍କା ସୁପାରୀ ନେଉଥିଲା ବୋଲି ସେ ସ୍ୱୀକାର କରିଛି। ଏହାସହ ସେ 20ରୁ ଅଧିକ ହାତୀ ଶିକାର କରିଥିବା କହିଛି। ଗିରଫ ପରେ ତାଠାରୁ ଦେଶୀ ବନ୍ଧୁକ, ହରିଣ ଛାଲ ଓ ସିଂହ ଜବତ ହୋଇଛି। ହାତୀ ମାରିବା ପରେ ସେ ନୟାଗଡ଼ ଅଞ୍ଚଳରେ ଦାନ୍ତ ବିକୁଥିଲେ। ହାତୀ ଶିକାର କରିବା ପାଇଁ ତାଙ୍କୁ କିଏ ଟଙ୍କା ଦେଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ଆହୁରି ବଢ଼ିବ ଜାଡ଼, ଶୀତରେ ଥରିବ ଓଡ଼ିଶା। ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। କେତେକ ସ୍ଥାନରେ ଝିପିଝିପି ବର୍ଷା ବି ହେବାରେ ଲାଗିଛି। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି ପରଠାରୁ ରାଜ୍ୟରେ ବର୍ଷା କମିବା ସହ ଶୀତ ବଢ଼ିବ ବୋଲି ଅନୁମାନ କରାଯାଇଛି। ତେବେ ବର୍ଷା ପରେ ପରେ ପୁଣି ଲେଉଟିବ ଶୀତ। ଆଜିଠାରୁ ତାପମାତ୍ରା 3ରୁ 4 ଡିଗ୍ରୀକୁ ଖସି ଆସିବ। ସେହିଭଳି ରାଜ୍ୟର 4 ଜିଲ୍ଲାରେ ଶୀତର ଲହରୀ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳରେ ଆଜିଠାରୁ ଥଣ୍ଡାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉଲ୍ଲେଖ ଥାଉ କି, ବିହାର ଓ ଏହାର ପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଥିବାରୁ ଏପରି ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଛି। ଗତ ବୁଧବାର ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ହେତୁ ପାଗ ପୂରାପୂରି କୋହଲା ରହିଛି। ସାରା ରାଜ୍ୟରେ ଶୀତର ଲହରୀ ଖେଳିଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।